ପାକିସ୍ତାନର ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶେହବାଜ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ସ୍ୱେଚ୍ଛାଚାର ଏବଂ ଦମନର ଶିକାର ହେବା ଅପେକ୍ଷା ତାଙ୍କ ସମଗ୍ର ଜୀବନ ଜେଲରେ ବିତାଇବାକୁ ପସନ୍ଦ କରିବେ। ସେ ସାମରିକ ପ୍ରତିଷ୍ଠାନକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରି କହିଛନ୍ତି। ପ୍ରାୟ 2 ବର୍ଷ ଧରି ବିଭିନ୍ନ ମାମଲାରେ ଜେଲରେ ଥିବା ଇମ୍ରାନ ମଧ୍ୟ ଏକ ପ୍ରତିବାଦ ଆନ୍ଦୋଳନ ଆରମ୍ଭ କରିବାର ଘୋଷଣା କରିଛନ୍ତି। ଇମ୍ରାନ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ମୁଁ ଫିରୋନିଆତ ଏବଂ ୟାଜିଦିୟତ ବା ସ୍ୱେଚ୍ଛାଚାର ଏବଂ ଅତ୍ୟାଚାରର ଶିକାର ହେବା ଅପେକ୍ଷା ମୋର ସମଗ୍ର ଜୀବନ ଜେଲ୍ କୋଠରୀରେ ବିତାଇବାକୁ ପସନ୍ଦ କରିବି। ଆଇନର ଶାସନ ହେଉଛି ମୋର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ, ଯାହା ପାକିସ୍ତାନରେ ଜଙ୍ଗଲର ଆଇନକୁ ସମାପ୍ତ କରିବ। ଯେତେବେଳେ ଏକ ରାଜନୈତିକ ଦଳ ପାଇଁ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଏହାର ସଦସ୍ୟମାନଙ୍କ ପ୍ରତି ଅନ୍ୟାୟ କରାଯାଏ ଏବଂ ନ୍ୟାୟପାଳିକା ସ୍ୱାଧୀନ ନଥାଏ। ଏ ସମୟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହିଁ ଏକମାତ୍ର ଉପାୟ। ଇମ୍ରାନ ତାଙ୍କ ଦଳର ସଦସ୍ୟ, ସମର୍ଥକ, ସହକର୍ମୀ, କର୍ମଚାରୀଙ୍କୁ ଏକ ଜୋରଦାର ଦେଶବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଇମ୍ରାନ ଖାନ ଶପଥ ନେଇ କହିଛନ୍ତି, ଏଥର ମୁଁ କେବଳ ଇସଲାମାବାଦକୁ ଡାକିବି ନାହିଁ, ମୁଁ ସମଗ୍ର ପାକିସ୍ତାନକୁ ଉଠିବାକୁ ଆହ୍ୱାନ କରିବି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କୁ ରାୱଲପିଣ୍ଡିର ଆଡିଆଲା ଜେଲରେ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ତାଙ୍କୁ ତାଙ୍କ ପିଲାମାନଙ୍କ ସହିତ କଥା ହେବାକୁ ଅନୁମତି ଦିଆଯାଉନାହିଁ ଏବଂ ତାଙ୍କ ଭଉଣୀମାନଙ୍କୁ ତାଙ୍କୁ ଭେଟିବାର ଅଧିକାର ଦିଆଯାଉନାହିଁ। କୌଣସି ଅଜଣା କାରଣରୁ ତାଙ୍କୁ ଗତ 2.5 ମାସ ଧରି ନୂତନ ପୁସ୍ତକ ପଢ଼ିବାକୁ ଅନୁମତି ଦିଆଯାଉନାହିଁ। ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ କେବଳ ତାଙ୍କୁ ଅସୁବିଧାରେ ପକାଇବା ପାଇଁ ଦଣ୍ଡ ଦିଆଯାଉଛି। ଏହାଠାରୁ ଅଧିକ ଘୃଣା କଥା ଆଉ କ'ଣ ହୋଇପାରେ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।